ଦକ୍ଷିଣ ଆଫ୍ରିକାରେ ବିରାଟ କୋହଲିଙ୍କ ବିରଳ ରେକର୍ଡ। ଦକ୍ଷିଣ ଆଫ୍ରିକାରେ ସଚିନଙ୍କ ଏହି ବଡ଼ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ରନ୍ ମେସିନ୍ ବିରାଟ କୋହଲି 2023 କ୍ରିକେଟରେ ରେକର୍ଡ ଭାଙ୍ଗିବା ଜାରି ରଖିଛନ୍ତି। ଦକ୍ଷିଣ ଆଫ୍ରିକାର ସେଞ୍ଚୁରିୟନରେ ଖେଳାଯାଇଥିବା ବକ୍ସିଂ ଡେ ଟେଷ୍ଟରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ଭାରତୀୟ ବ୍ୟାଟର ଭାବେ କ୍ରିକେଟର ସମସ୍ତ ଫର୍ମାଟରେ ଦକ୍ଷିଣ ଆଫ୍ରିକାରେ ସର୍ବାଧିକ ସ୍କୋର କରିଥିବା ରେକର୍ଡ କରିଛନ୍ତି ବିରାଟ। ସୁପର ସ୍ପୋର୍ଟସ ପାର୍କରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ସିରିଜର ତୃତୀୟ ଦିନରେ ବିରାଟ ସଚିନଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ପ୍ରଥମ ଇନିଂସରେ ମାତ୍ର 38 ରନ୍ରେ ଆଉଟ୍ ହୋଇଥିବା ବିରାଟ କୋହଲି ଦ୍ୱିତୀୟ ଇନିଂସରେ ଜବରଦସ୍ତ ବ୍ୟାଟିଂ କରିଥିଲେ। ଦ୍ୱିତୀୟ ଇନିଂସରେ 76 ରନ୍ କରିଥିଲେ ବି ଟିମ୍କୁ ମ୍ୟାଚ୍ ଜିତାଇ ପାରିନାହାନ୍ତି ବିରାଟ। ପ୍ରଥମ ଟେଷ୍ଟ 32 ରନ୍ରେ ହାରିଯାଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନରେ 162 ରନ୍ ଲିଡ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ବଡ଼ ବଡ଼ ବ୍ୟାଟର ଆଜି ଦକ୍ଷିଣ ଆଫ୍ରିକା ବୋଲରରେ ମାଟି କାମୁଡ଼ିଥିଲେ। ହେଲେ ବିରାଟ କୋହଲି ତାଙ୍କର ବରିଷ୍ଠତା ସମ୍ପୂର୍ଣ୍ଣ ଅଭିଜ୍ଞତା ଦେଖାଇଥିଲା। ମ୍ୟାଚ୍ ଜିତାଇ ପାରିନଥିଲେ ବି ବିରାଟ ସଚିନଙ୍କର ରେକର୍ଡ ଭାଙ୍ଗି ଦେଇଥିଲେ। ସଚିନ ଦକ୍ଷିଣ ଆଫ୍ରିକାରେ କ୍ରିକେଟର ସମସ୍ତ ଫର୍ମାଟରେ 1724 ରନ୍ କରିଥିବା ବେଳେ ବିରାଟ ତାକୁ ଟପି ଯାଇଛନ୍ତି। ବିରାଟ କୋହଲି 29ଟି ମ୍ୟାଚ୍ରେ ପାଞ୍ଚଟି ଶତକ ସହିତ 1750ରୁ ଅଧିକ ରନ୍ କରିସାରିଛନ୍ତି। ସେହିପରି ସଚିନ ତେନ୍ଦୁଲକର 38ଟି ମ୍ୟାଚ୍ ଖେଳି ଛଅଟି ଶତକ ସହିତ 1724 ରନ୍ କରିଥିଲେ।